ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନିଠାରେ ନୋଜାବାନେ ଲୁହାକାନି ମୁସଲିମ କମିଟି ଦ୍ୱାରା ଏକ ବିଶାଳ ଜାଲସା ବା ଗୋସୁଲ ବରା କନଫରେନ୍ସ ଆୟୋଜିତ ହୋଇଯାଇଛି, ଯେଉଁଠାରେ ମୁଖ୍ୟ ଅତିଥି ଭାବେ ପୀରେ ତରିକାତ ହେବରା ସାରିୟତ ହଜିରତ ଆଲାମ ମୌଲାନା ସୈୟଦ ନିଜାମୁଦ୍ଦିନ ନଇମ ସାହେବ ଉତ୍ତରପ୍ରଦେଶଠାରୁ ଆସିଥିଲେ ଏବଂ ମୁଖ୍ୟ ପ୍ରବଚକ ଭାବେ ମୁଫତିଆ ସେୟାର ୟାର ରାଜା ଖାନ ସାହେବ କିବ୍ଲା ବିହାରରୁ ଆସିଥିଲେ ଓ ସହ ପ୍ରବଚକ ଖାତିବ ହିନ୍ଦୁସ୍ତାନ ହଜରତ ସାଖାୱାତ ହୁସେନ ବରକାତି କଲିକତାଠାରୁ ଆସିଥିଲେ। ଏହା ସହିତ ନାଥିଆ ନବୀ ପାଇଁ ହଜରତ ଜିଆ ୟାଜଦାନୀ ସାହେବ ୟୁପିରୁ ଓ ହଜରତ ମୁବାରକ ହୁସେନ ମୁବାରକ ଝାଡ଼ଖଣ୍ଡରୁ ଆସି ନାଥପାଠ କରିଥିଲେ, ଯାହାଦ୍ୱାରା ସମଗ୍ର ଲୁହାକାନି ଉତ୍ସବ ମୁଖର ହୋଇଥିଲା ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ପ୍ରାୟତଃ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାହାର ଦେଖିବାକୁ ମଧ୍ୟ ମିଳିଥିଲା ଏବଂ ଅଞ୍ଚଳବାସୀଙ୍କ ଆନନ୍ଦ ଏବଂ ଉତ୍ସାହ ବଢ଼ାଇବା ପାଇଁ ସ୍ଥାନୀୟ ଜିଲ୍ଲା ପରିଷଦ ଶ୍ରୀମତୀ ବିଦୁସ୍ମିତା ଦେଓ ଓ ତାଙ୍କ ସହପାଠୀ ଏକ ସ୍ଥାନୀୟ ସ୍ୱେଚ୍ଛାସେବୀ ସମାଜସେବୀଗଣ ଉପସ୍ଥିତ ରହିଥିଲେ। ଠିକ୍ ସେହିପରି ଜେଏମ୍ଏମ୍ର ଓଡ଼ିଶା ସଭାପତି ବରେଣ୍ୟ ଶ୍ରୀମତୀ ଅଞ୍ଜଳି ସୋରେନ ମହୋଦୟା ଓ ତାଙ୍କ ସହପାଠୀଙ୍କ ଉପସ୍ଥିତି ବେଶ୍ ଆକର୍ଷଣ ବଢ଼ାଇଥିଲା। ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଅତିଥି ଏବଂ ଶ୍ରଦ୍ଧାଳୁମାନଙ୍କ ରାତ୍ର ଭୋଜନର ଆୟୋଜନ ମଧ୍ୟ ହୋଇଥିଲା। ଚିରଚରିତ ଭାବେ ପ୍ରବଚନ ଏବଂ ନାଥପାଠ ପ୍ରକ୍ରିୟା ରାତ୍ର 10 ଘଟିକାରୁ ଆରମ୍ଭ ହୋଇ ଭୋର 4 ଘଟିକା ପର୍ଯ୍ୟନ୍ତ ହୋଇଥିଲା। ଏହାପରେ ସଲାମ ପାଠ କରି ଓ ଦୋଆ କରି ସମସ୍ତେ ନିଜ ଘର ଲେଉଟାଇ ହୋଇଥିଲେ। ପ୍ରବଚନୀରେ ମୁଖ୍ୟ ଆଲୋଚ୍ୟ ଭାବେ ନିଜ ଧର୍ମର ଗାଢ଼ତା ବଢ଼ାଇବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଦେଶପ୍ରେମ ବଢ଼ାଇବା ଓ ସମାଜରେ ସୁଚରିତର ପରିଚୟ ଆଣିବା ସହ ନିଜ ବାପା ମାଆଙ୍କ ସେବାରେ ନିପୁଣ ରହିବା କଥା ଆଲୋଚନା କରାଯାଇଥିଲା। ଯଦି କିଛି ଦେଖିକି ଶିଖୁଛନ୍ତି ତ ଫିଲ୍ମ ଦୁନିଆର ରଙ୍ଗଢଙ୍ଗ ନୁହେଁ, ବରଂ ମହାପୁରୁଷମାନଙ୍କ ରଙ୍ଗଢଙ୍ଗ ଦେଖି ଶିଖନ୍ତୁ, ଆପଣଙ୍କ ଚରିତ୍ରରେ ସୁଧାର ଆସିବ ବୋଲି ଏହି ଉଦାହରଣ ସହ ବୁଝାଇଥିଲେ।
जिंदा रहा हूं। वह बोल दे कि मैं माँ की शर्मगाह से मैं पैदा हो के दुनिया में आंख और पांव और हाथ और पांव में खोला हूं। वह बोल दे कि माँ के खून को दूध बना के अल्लाह ने मुझको पाला है। वह बोल दे कि अल्लाह ने माँ के दिल में मेरी मोहब्बत डालकर नर्स की तरह बनकर मेरी माँ ने मुझको संभाला है। वह बोल दे कि मेरे माँ बाप ने मुझको पाला है। वह बोल दे कि नापाकी और गिलाजत के ढेर से निकलने वाला उसे ज़ेब नहीं देता कि वो घमंड करे। जब भी उसे अच्छे लिबास, अच्छे मकान पे गुरूर आए, वह याद कर ले कि बाप के पेशाब के रास्ते से मनी का कतरा था तू। याद कर ले कि माँ की शर्मगाह से माँ की बच्चादानी में पहुंचा था तू। वह याद कर ले कि माँ का माहवारी खून रोककर अल्लाह ने पेट में तेरी गिजा का इंतजाम किया था, वो माहवारी खून खाने वाला है तू। वह जान ले कि माँ के पेशाब के रास्ते से तू दुनिया में पैदा हुआ है, ऐसी कमजोर गुजरगाहों से तेरा गुजर हुआ है। तू जान ले कि तू माँ के पेट में क्या खाया, माँ की गोद में क्या खाया और 15 साल तक माँ बाप पे मोहताज रह के तूने अपने बचपन को कैसे संभाला। जब इस बुनियाद पे नजर रहेगी, वह कभी नहीं इतराएगा। वह अरबों में खेले, खरबों में खेले, वह जब बुनियाद पे गौर करेगा तो मस्जिद में सजदारेज हो जाएगा।
ମୟୂରଭଞ୍ଜରୁ ରାଜାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।